ସମ୍ବଲପୁର ମୁରା ଆଞ୍ଚଳିକ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହୃଦାନନ୍ଦ ପ୍ରଧାନ। ସେ ହାଇସ୍କୁଲ ପରିସରରେ ରହି ଅଧ୍ୟାପନା କରୁଥିଲେ। ସକାଳୁ କଲେଜରେ ନ ପହଞ୍ଚିବା ଯୋଗୁଁ ପଚରାଉଚରା ପରେ ରହୁଥିବା ଘର ବାହାରେ ଚପଲ ଥୁଆ ହୋଇଥିବା ବେଳେ କବାଟ ବନ୍ଦ ରହିଥିଲା। ଫଳରେ ସ୍ଥାନୀୟ ଲୋକେ ଶାସନ ପୋଲିସ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଆସି କବାଟ ଖୋଲିବା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକଙ୍କର ଗୋଟିଏ ଗୋଡ଼ ଜଳୁଥିବା ହିଟରରେ ପୋଡ଼ାଯାଇଥିବା ବେଳେ ମୁହଁମାଡ଼ି ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ଶାସନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।